ଇସ୍କନ ବୁର୍ଲା ତରଫରୁ ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଉପଲକ୍ଷେ ପରମାଣପୁର ସ୍ଥିତ ଗୋପୀ କିଶନ କଲ୍ୟାଣ ମଣ୍ଡପଠାରେ ଚଳିତ ମାସର 2/11/22 ବୁଧବାରଠାରୁ 8/11/22 ମଙ୍ଗଳବାର ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ଶ୍ରୀମଦ୍ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଭାଗବତ କଥା କାର୍ଯ୍ୟକ୍ରମକୁ ଇସ୍କନ ବୁର୍ଲାର ଅଧ୍ୟକ୍ଷ ଶ୍ରୀପାଦ ଅମାଇ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ। କାର୍ଯ୍ୟକ୍ରମରେ କଥା ପ୍ରବଚକ ଶ୍ରୀପାଦ ସାନ୍ଦୀପନୀ ମୁଦି ଦାସ ଶ୍ରୀମଦ୍ ଭାଗବତର ଦାମୋଦର ଲୀଳା ବିଷୟରେ ପ୍ରବଚନ କଥା ପ୍ରଦାନ କରୁଛନ୍ତି। ଶ୍ରୀପାଦ ସାନ୍ଦୀପନୀ ମୁଦି ଦାସ ଭାଗବତ ମହାବିଦ୍ୟାଳୟ ବୃନ୍ଦାବନରୁ ଶିକ୍ଷାପ୍ରାପ୍ତ କରିବା ସହ କୃଷ୍ଣ ଚେତନା ପ୍ରଚାରର ଜଣେ ପ୍ରସିଦ୍ଧ ପ୍ରବଚକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ ପ୍ରବଚନ ସହ ଉଲ୍ଲସିତ ନାମ ସଂକୀର୍ତ୍ତନ ଏବଂ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟହ ଯୋଗ ଦେଉଥିବା 500 ଜଣ ଭଗବତ ପ୍ରେମୀ ଭକ୍ତଙ୍କୁ ସ୍ୱାଦିଷ୍ଟ ମହାପ୍ରସାଦ ସ୍ଥାନୀୟ କିଛି ମହବଦାନ୍ୟ ଭକ୍ତଙ୍କ ଦ୍ୱାରା ବିତରଣ କରାଯାଉଛି। ଏହି ଭାଗବତ କାର୍ଯ୍ୟକ୍ରମ ଶ୍ରୀମାନ ଆଶିଷ ଅଗ୍ରୱାଲ, ଶ୍ରୀପାଦ ରସିକରାଜ ଦାସ, ଶ୍ରୀପାଦ ପ୍ରାଣବଲ୍ଲଭ ଦାସ, ସୁଶାନ୍ତ ପ୍ରଭୁ, ଶ୍ରୀମାନ ବିଜୟ କୁମାର, ଶ୍ରୀମାନ ବିଜୟ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କରାଯାଉଛି। ଏହି ଭାଗବତ କଥା 8/11/2022 ମଙ୍ଗଳବାର ଦିନ ଉଦଯାପିତ ହେଉଥିବାରୁ ଅବଶିଷ୍ଟ ଦିନରେ ଯୋଗଦେବାକୁ ଇସ୍କନ ବୁର୍ଲା ତରଫରୁ ଅନୁରୋଧ କରାଯାଇଛି। ପଶ୍ଚିମ ଓଡ଼ିଶାରୁ ନବୀନ ଦାସଙ୍କ ରିପୋର୍ଟ, ରାଜ ମିଡିଆ।